ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ। ଥରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବସି ବିରକ୍ତ ହୋଇଗଲେ ଏବଂ ସେ ପୃଥିବୀରେ ଭ୍ରମଣ କରିବାକୁ ଚିନ୍ତା କଲେ। ଏମିତିରେ ବି ସେ ପୃଥିବୀରୁ ଆସି ଅନେକ ବର୍ଷ ବିତି ଯାଇଥିଲା ଏବଂ ସେ ନିଜ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ସ୍ୱାମୀକୁ ପ୍ରସ୍ତୁତ ହବାର ଦେଖି ଲକ୍ଷ୍ମୀ ମା ପଚାରିଲେ, ଆଜି ସକାଳୁ ସକାଳୁ କୁଆଡ଼େ ଯିବାର ପ୍ରସ୍ତୁତି ଚାଲିଛି? ଭଗବାନ ବିଷ୍ଣୁ କହିଲେ, ହେ ଲକ୍ଷ୍ମୀ, ମୁଁ ପୃଥିବୀରେ ବୁଲିବାକୁ ଯାଉଛି। ତାପରେ କିଛି ଭାବିବା ପରେ ଲକ୍ଷ୍ମୀ ମା କହିଲେ, ହେ ଭଗବାନ, ମୁଁ ମଧ୍ୟ ତୁମ ସହିତ ଆସିପାରିବି କି? ଭଗବାନ ବିଷ୍ଣୁ କିଛି ସମୟ ଚିନ୍ତା କଲେ ଏବଂ ତାପରେ କହିଲେ, ଗୋଟିଏ ସର୍ତ୍ତରେ ତୁମେ ମୋ ସହିତ ଆସିପାରିବ। ତୁମେ ପୃଥିବୀରେ ପହଞ୍ଚିବା ପରେ ଉତ୍ତର ଦିଗକୁ ଆଦୌ ଚାହିଁବ ନାହିଁ। ଏହା ସହିତ ଦେବୀ ଲକ୍ଷ୍ମୀ ହଁ କହିଲେ ଏବଂ ତାଙ୍କର ଇଚ୍ଛା ପାଇଲେ ଏବଂ ସକାଳୁ ସକାଳୁ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପୃଥିବୀରେ ପହଞ୍ଚିଗଲେ। ସୂର୍ଯ୍ୟ ଭଗବାନ ଉଦୟ ହେଲେ, ରାତିର ବର୍ଷା ଚାଲିଗଲା, ଚାରିଆଡ଼େ ସବୁଜତା ଦେଖାଗଲା। ସେତେବେଳେ ଚାରିଆଡ଼େ ବହୁତ ଶାନ୍ତି ଥିଲା ଏବଂ ପୃଥିବୀ ବହୁତ ସୁନ୍ଦର ଦେଖାଯାଉଥିଲା ଏବଂ ମା ଲକ୍ଷ୍ମୀ ମନ୍ତ୍ରମୁଗ୍ଧ ହୋଇ ପୃଥିବୀ ଆଡ଼କୁ ଚାହିଁ ରହିଥିଲେ ଏବଂ ଭୁଲି ଯାଇଥିଲେ ସେ ସ୍ୱାମୀଙ୍କୁ କଣ ପ୍ରତିଜ୍ଞା ଦେଇ ଆସିଛନ୍ତି। ଏବଂ ଚତୁର୍ଦିଗକୁ ଚାହିଁଲା ବେଳେ କେତେବେଳେ ଉତ୍ତର ଦିଗ ଆଡ଼କୁ ଚାହିଁଲେ ସେ ଅନୁଭବ କରିପାରିଲେ ନାହିଁ। ଉତ୍ତର ଦିଗରେ ମା ଲକ୍ଷ୍ମୀଙ୍କୁ ଏକ ବହୁତ ସୁନ୍ଦର ବଗିଚା ନଜର ଆସିଲା ଏବଂ ସେହି ପାର୍ଶ୍ୱରୁ ଏକ ସୁଗନ୍ଧିତ ସୁଗନ୍ଧ ଆସୁଥିଲା ଏବଂ ବହୁତ ସୁନ୍ଦର ଫୁଲ ଫୁଟିଥିଲା। ଏହା ଏକ ଫୁଲ କ୍ଷେତ୍ର ଥିଲା ଏବଂ ମା ଲକ୍ଷ୍ମୀ ଚିନ୍ତା ନ କରି ସେହି କ୍ଷେତ୍ରକୁ ଗଲେ ଏବଂ ଏକ ସୁନ୍ଦର ଫୁଲ ତୋଳି ଆଣିଲେ। କିନ୍ତୁ ଏହା କଣ? ଯେତେବେଳେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ନିକଟକୁ ଫେରି ଆସିଲେ, ଭଗବାନ ବିଷ୍ଣୁଙ୍କ ଆଖିରେ ଲୁହ ଆସିଗଲା ଏବଂ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଥିଲେ ଯେ କେବେ ବି କାହାଠାରୁ ବିନା ପଚାରି ତାଙ୍କ କିଛି ବି ନେବା ଉଚିତ ନୁହେଁ। ଆଉ ସାଥିରେ ତାଙ୍କ ପ୍ରତିଜ୍ଞା ମଧ୍ୟ ମନେ ପକେଇ ଦେଲେ। ଯେତେବେଳେ ମାତା ଲକ୍ଷ୍ମୀ ତାଙ୍କ ଭୁଲ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ ଏହି ଭୁଲ ପାଇଁ କ୍ଷମା ମାଗିଥିଲେ। ସେତେବେଳେ ଭଗବାନ ବିଷ୍ଣୁ କହିଥିଲେ ଯେ ଆପଣ ଯାହା ଭୁଲ କରିଛନ୍ତି ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବ। ଯେଉଁ ମାଳିର କ୍ଷେତ୍ରରୁ ତୁମେ ନ ପଚାରି ଫୁଲ ତୋଳିଛ, ଏହା ଏକ ପ୍ରକାର ଚୋରି। ତେଣୁ ତୁମେ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ ମାଳି ଘରେ ଚାକର ଭାବରେ ରହିବ। ଏହାପରେ ମୁଁ ତୁମକୁ ପୁନର୍ବାର ବୈକୁଣ୍ଠକୁ ଡାକିବି। ମା ଲକ୍ଷ୍ମୀ ଚୁପଚାପ ମୁଣ୍ଡ ତଳେ ନୁଆଇଁ ହଁ କରିଦେଲେ ଏବଂ ମାତା ଲକ୍ଷ୍ମୀ ଜଣେ ଗରିବ ମହିଳାଙ୍କ ରୂପ ନେଇ ସେହି କ୍ଷେତ୍ରର ମାଲିକଙ୍କ ଘରକୁ ଗଲେ। ଘରଟି ଏକ କୁଟୀର ଥିଲା ଏବଂ ମାଲିକଙ୍କ ନାମ ମାଧବ ଥିଲା। ମାଧବଙ୍କର ଏକ ପତ୍ନୀ, ଦୁଇ ପୁଅ ଏବଂ ତିନି ଝିଅ ଥିଲେ। ସମସ୍ତେ ସେହି ଛୋଟ କ୍ଷେତ୍ରରେ କାମ କରି କୌଣସି ପ୍ରକାରେ ରୋଜଗାର କରୁଥିଲେ। ଯେତେବେଳେ ମାତା ଲକ୍ଷ୍ମୀ ଜଣେ ସାଧାରଣ ଏବଂ ଗରିବ ମହିଳାଙ୍କ ରୂପରେ ମାଧବଙ୍କ କୁଟୀରକୁ ଗଲେ, ମାଧବ ପଚାରିଲେ, ଭଉଣୀ, ତୁମେ କିଏ ଏବଂ ଏହି ସମୟରେ ତୁମେ କଣ ଚାହୁଁଛ? ତାପରେ ମାତା ଲକ୍ଷ୍ମୀ କହୁଛନ୍ତି, ମୁଁ ଜଣେ ଗରିବ ମହିଳା, ମୋର ଯତ୍ନ ନେବାକୁ କେହି ନାହାନ୍ତି। ମୁଁ ଅନେକ ଦିନ ପର୍ଯ୍ୟନ୍ତ ଖାଦ୍ୟ ମଧ୍ୟ ଖାଇ ନାହିଁ। ମୋତେ ଯେକୌଣସି କାମ ଦିଅ। ଏହା ସହିତ ମୁଁ ତୁମର ଘର କାମ ମଧ୍ୟ କରିବି। ବାସ୍ ତୁମ ଘରେ ମୋତେ ଏକ କୋଣରେ ଆଶ୍ରୟ ଦିଅ। ମାଧବ ଜଣେ ବହୁତ ଭଲ ହୃଦୟ ବ୍ୟକ୍ତି ଥିଲେ। ସେ ଦୟା ଅନୁଭବ କରିଥିଲେ, କିନ୍ତୁ ସେ କହିଥିଲେ, ଭଉଣୀ, ମୁଁ ବହୁତ ଗରିବ। ମୋର ରୋଜଗାର ମୋ ଘରର ଖର୍ଚ୍ଚକୁ ପୂରଣ କରେ ନାହିଁ। କିନ୍ତୁ ମୋର ତିନୋଟି ବଦଳରେ ଚାରିଟି ଝିଅ ଥିଲେ ମଧ୍ୟ ମୋତେ ରୋଜଗାର କରିବାକୁ ପଡ଼ିଥାନ୍ତା। ଯଦି ତୁମେ ମୋର ଝିଅ ହୋଇପାରିବ ଏବଂ ଆମେ ଖାଉଥିବା କଠିନ ଏବଂ ଶୁଖିଲା ଖାଦ୍ୟରେ ଖୁସି ହୋଇପାରିବ, ତେବେ ଝିଅ ଭିତରକୁ ଆସିପାର। ମାଧବ ନିଜ କୁଟିଆରେ ମାତା ଲକ୍ଷ୍ମୀଙ୍କୁ ଆଶ୍ରୟ ଦେଇଥିଲେ ଏବଂ ମାତା ଲକ୍ଷ୍ମୀ 3 ବର୍ଷ ପର୍ଯ୍ୟନ୍ତ ମାଧବଙ୍କ ଘରେ ଚାକରାଣୀ ଭାବରେ ରହିଲେ। ମାତା ଲକ୍ଷ୍ମୀ ମାଧବଙ୍କ ଘରକୁ ଆସିବାର ଦିନକ ପରେ ମାଧବ ଫୁଲରୁ ଏତେ ରୋଜଗାର କଲେ ଯେ ସେ ସନ୍ଧ୍ୟାରେ ଗାଈ କିଣିଦେଲେ। ପରେ ଧୀରେ ଧୀରେ ମାଧବ ବହୁତ ଜମି କିଣିଲେ ଏବଂ ସମସ୍ତେ ଭଲ ପୋଷାକ ମଧ୍ୟ ପାଇଲେ ଏବଂ ତାପରେ ଏକ ବଡ଼ ସ୍ଥାୟୀ ଘର ମଧ୍ୟ ନିର୍ମାଣ କରାଗଲା। ଝିଅ ଏବଂ ପତ୍ନୀ ମଧ୍ୟ ଅଳଙ୍କାର କିଣିନେଲେ ଏବଂ ବର୍ତ୍ତମାନ ଏକ ବହୁତ ବଡ଼ ଘର ମଧ୍ୟ ନିର୍ମାଣ କରାଯାଇଥିଲା। ମାଧବ ସର୍ବଦା ଭାବୁଥିଲେ ଯେ ଏହି ମହିଳାଙ୍କ ଆଗମନ ପରେ ମୁଁ ଏସବୁ ପାଇଛି, ମୋର ଭାଗ୍ୟ ଏଇ ଝିଅର ରୂପରେ ଆସିଛି। ଏବଂ ବର୍ତ୍ତମାନ 2ରୁ 5 ବର୍ଷ ବିତି ଯାଇଥିଲା, କିନ୍ତୁ ମାତା ଲକ୍ଷ୍ମୀ ଏବେ ମଧ୍ୟ ଘରେ ଏବଂ କ୍ଷେତରେ କାମ କରୁଛନ୍ତି। ଦିନେ ଯେତେବେଳେ ମାଧବ କ୍ଷେତରେ କାମ ଶେଷ କରିବା ପରେ ଘରକୁ ଆସିଲା, ସେତେବେଳେ ସେ ଦେଖିଲା ଯେ ଦେବୀ ପରି ଜଣେ ମହିଳା ତାଙ୍କ ଘର ଆଗରେ ଅଳଙ୍କାର ପିନ୍ଧିଛନ୍ତି। ଧ୍ୟାନର ସହ ଦେଖିଲା ପରେ ସେ ତାଙ୍କୁ ଚିହ୍ନି ପାରିଲେ ଆଉ ଭାବିଲେ ଯେ ଏହା ତ ମୋର ସେଇ ଝିଅ ଯାହାକୁ ମୁଁ ସାନ ଝିଅ କରି ରଖିଥିଲି, ଅର୍ଥାତ୍ ସେହି ନାରୀ। ଏବଂ ସେ ଜାଣିପାରିଲେ ଯେ ସେ ଆଉ କେହି ନୁହଁ, ସ୍ୱୟଂ ମା ଲକ୍ଷ୍ମୀ ବୋଲି। ବର୍ତ୍ତମାନ ସୁଦ୍ଧା ମାଧବଙ୍କ ପୁରା ପରିବାର ବାହାରକୁ ଆସି ଯାଇଥିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମା ଲକ୍ଷ୍ମୀଙ୍କୁ ଚାହିଁ ରହିଥିଲେ। ମାଧବ କହିଲେ, ମା, ଦୟାକରି ଆମକୁ କ୍ଷମା କର। ଆମେ ତମକୁ ଅଜାଣତରେ ଘର ଓ କ୍ଷେତର କାମ କରାଇଛୁ। ମା, ଏହା କେମିତିକା ଅପରାଧ ହୋଇଗଲା। ହେ ମା, ଦୟାକରି ଆମ ସମସ୍ତଙ୍କୁ କ୍ଷମା କରିଦେ। ବର୍ତ୍ତମାନ ମାତା ଲକ୍ଷ୍ମୀ ହସି ହସି କହିଲେ, ମାଧବ, ତୁମେ ବହୁତ ଭଲ ଏବଂ ଦୟାଳୁ ବ୍ୟକ୍ତି। ତୁମେ ମତେ ନିଜର ଝିଅ ପରି ରଖିଲ, ତୁମର ପରିବାରର ସଦସ୍ୟ ପରି ବ୍ୟବହାର କଲ। ଏହା ପ୍ରତି ବଦଳରେ ମୁଁ ତୁମକୁ ଏକ ଆଶୀର୍ବାଦ ଦେଉଛି ଯେ ତୁମ ପାଖରେ କେବେ ବି ସୁଖ ଏବଂ ଧନର ଅଭାବ ରହିବ ନାହିଁ। ତୁମେ ପାଇବାକୁ ଥିବା ସମସ୍ତ ସୁଖ ପାଇବ। ଏବଂ ତାପରେ ମା ଲକ୍ଷ୍ମୀ ନିଜ ସ୍ୱାମୀଙ୍କ ଦ୍ୱାରା ପଠାଯାଇଥିବା ରଥରେ ବସି ବୈକୁଣ୍ଠ ଚାଲିଗଲେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ।